ଅଣସର ଘରେ ଚାଲିଛି ମହାପ୍ରଭୁଙ୍କ ଗୁପ୍ତ ସେବା। ଆଜି ଷଷ୍ଠ ଦିନରେ ମହାପ୍ରଭୁଙ୍କୁ ଓଷ ବା ଔଷଧ ଲାଗି କରାଯିବ। ଗତକାଲି ଅନବସର ପଞ୍ଚମୀ ତିଥିରେ ଶ୍ରୀବିଗ୍ରହଙ୍କୁ ଫୁଲୁରି ତେଲ ଲାଗି କରାଯାଇଥିଲା। ଫୁଲୁରି ତେଲ ଏବଂ ଓଷ ଲାଗି ପରେ ଜ୍ୱରରେ ପୀଡ଼ିତ ଥିବା ମହାପ୍ରଭୁ ସୁସ୍ଥ ହୋଇଛନ୍ତି। ଶ୍ରୀମନ୍ଦିରରେ ରାଜବୈଦ୍ୟଙ୍କ ପରାମର୍ଶ କ୍ରମେ ପ୍ରଭୁଙ୍କ ଆୟୁର୍ବେଦ ପଦ୍ଧତିରେ ଚିକିତ୍ସା କରାଯାଇଥାଏ। ଘନ ଅନ୍ଧକାର ମଧ୍ୟରେ ମହାପ୍ରଭୁଙ୍କର ଏହି ଅନବସର ଗୁପ୍ତ ଚିକିତ୍ସା କରାଯାଏ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ଅଣବସର ଘରେ ମହାପ୍ରଭୁଙ୍କର ଗୁପ୍ତ ସେବା ଜାରି ରହିଛି, ଆଜି କ'ଣ ସ୍ୱତନ୍ତ୍ର ନୀତି ରହିଛି?
ସନିତା, ଦେଖନ୍ତୁ, ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଶ୍ରୀବିଗ୍ରହ ବା ମହାପ୍ରଭୁ। ଆପଣ ଜାଣିଛନ୍ତି ଯେ ଘନ ଅନ୍ଧକାରଚ୍ଛନ୍ନ ଯେଉଁ ଅଣସର ପିଣ୍ଡିରେ ଗୋଟିଏ ମାତ୍ର ଦୀପ ଲଗାଯାଇ ମହାପ୍ରଭୁଙ୍କର ଏଇ ଯେଉଁ ଗୁପ୍ତ ରୀତିନୀତି କରାଯାଉଛି। ଯେଉଁମାନେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ସେବକ ରହିଛନ୍ତି, ଦଇତାପତି ସେବକ, ସେମାନେ ହିଁ କେବଳ ଏହି ଗୁପ୍ତ ନୀତି କରିଥାନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଶ୍ରୀମନ୍ଦିରରେ ଆୟୁର୍ବେଦର ଯେଉଁ ପଦ୍ଧତି ତାହା ଦେଖିବାକୁ ମିଳିଥାଏ ଏବଂ ଆୟୁର୍ବେଦର ଗୋଟେ ଗନ୍ତାଘର ଶ୍ରୀମନ୍ଦିର କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ମହାପ୍ରଭୁଙ୍କୁ ଆୟୁର୍ବେଦ ପଦ୍ଧତିରେ ହିଁ ଏହି ଜ୍ୱର ସମୟରେ ପୂଜା ବା ଚିକିତ୍ସା କରାଯାଇଥାଏ। ବିଶେଷ କରି ଶ୍ରୀମନ୍ଦିର ଯିଏ ରାଜବୈଦ୍ୟ ଅଛନ୍ତି, ତାଙ୍କର ପରାମର୍ଶ କ୍ରମେ ହିଁ ଯେଉଁ ଆୟୁର୍ବେଦ ପଦ୍ଧତିରେ ମହାପ୍ରଭୁଙ୍କର ଯେଉଁ ଚିକିତ୍ସା କରାଯାଇଥାଏ। ବିଶେଷ କରି ଯେଉଁ ପଞ୍ଚମୀ ତିଥିରେ, ଅର୍ଥାତ୍ ଗତକାଲି ବଡ଼ ଓଡ଼ିଆ ମଠ ପକ୍ଷରୁ ଏକ ବର୍ଷ ତଳେ, ଅର୍ଥାତ୍ ପବିତ୍ର ହେରା ପଞ୍ଚମୀରେ ମାଟି ତଳେ ଯେଉଁ ଘଣା ରାଶି ତେଲ ଏବଂ 15 ପ୍ରକାର ଯେଉଁ ସୁବାସିତ ଫୁଲ ରହିଛି, ତା ସହିତ 8 ପ୍ରକାର ଜଡ଼ିବୁଟି ଔଷଧୀୟ ଉପଚାରକୁ ନେଇ ପ୍ରସ୍ତୁତ ହୋଇଥିବା ଯେଉଁ ଫୁଲୁରି ତେଲ ଗତକାଲି ମହାପ୍ରଭୁଙ୍କ ପଞ୍ଚମୀ ତିଥିରେ ଲାଗୁ ହେବା ପରେ ମହାପ୍ରଭୁ ଜ୍ୱରରୁ ସୁସ୍ଥତା ଅନୁଭବ କରିଛନ୍ତି ଏବଂ ଷଷ୍ଠୀ ତିଥିରେ, ଅର୍ଥାତ୍ ଆଜିଠାରୁ ମହାପ୍ରଭୁଙ୍କର ଔଷଧ ଲାଗି ବା ଔଷଧ ଲାଗି କରାଯିବ, ଯାହା ଆସନ୍ତା 3 ଦିନ ଧରି ଚାଲିବ। ଏବଂ ଦଶମୀରେ ଚକା ବିଜେ, ଏକାଦଶୀରେ ଆପଣଙ୍କର ଯେଉଁ ଦଶମୂଳ ମୋଦକ, ଦ୍ୱାଦଶୀରେ ରାଜପ୍ରସାଦ ବିଜେ, ଖଳି ପ୍ରସାଦ ବିଜେ, ଖଡ଼ି ପ୍ରସାଦ ବିଜେ, ଏଭଳି ଅନେକ ରୀତିନୀତି ରହିଛି ମହାପ୍ରଭୁଙ୍କର ଏଇ 15 ଦିନ ଅନବସର ସମୟରେ। ସବୁଠାରୁ ବଡ଼ କଥା ହେଉଛି ସୁନିତା, ଏ ବର୍ଷ ଅଣସର 15 ଦିନ ପାଳିତ ହେବାକୁ ଯାଉଛି ଏବଂ ମହାପ୍ରଭୁ ଯେଉଁ ପବିତ୍ର ଦେବସ୍ନାନ ପୂର୍ଣ୍ଣମୀରେ 108 ଗରା ସୁବାସିତ ଜଳରେ ସ୍ନାନ କରିବା ପରେ ଅତ୍ୟଧିକ ଜ୍ୱରରେ ଆକ୍ରାନ୍ତ ହୋଇଥିଲେ ଏବଂ ସିଧାସଳଖ ତାଙ୍କୁ ନିଆଯାଇଥିଲା ଅଣସର ପଣ୍ଡିକୁ, ଯେଉଁଠାରେ ମହାପ୍ରଭୁଙ୍କୁ ଜ୍ୱରଜନିତ ଉପଶମ ପାଇଁ ତାଙ୍କର ଗୁପ୍ତ ଚିକିତ୍ସା କରାଯାଉଛି ଏବଂ 15 ଦିନ ଧରି ଏ ପ୍ରକ୍ରିୟା ଚାଲୁ ରହିବ ଏବଂ ଆଜି ଔଷଧ ଲାଗି କରାଯାଉଛି ଏବଂ ଆସନ୍ତାକାଲି ମଧ୍ୟ ଏହି ଔଷଧ ଲାଗି ପ୍ରକ୍ରିୟା ଜାରି ରହିବ ଏବଂ ରାଜବୈଦ୍ୟଙ୍କ ପରାମର୍ଶ କ୍ରମରେ ହିଁ ଔଷଧ ଲାଗି ବା ଔଷଧ ଲାଗି ନୀତି ସମ୍ପନ୍ନ କରାଯିବ ଦଇତାପତି ସେବାୟତଙ୍କ ଦ୍ୱାରା। ଏବଂ ଏହି ସମୟରେ ଆପଣ ଜାଣିଛନ୍ତି, ମହାପ୍ରଭୁଙ୍କୁ କେବଳ ଶୁକ୍ଳ ଫୁଲ ଏବଂ ଶୁକ୍ଳ ବସ୍ତ୍ର ହିଁ ପରିଧାନ କରିଥାନ୍ତି। କୌଣସି ଶବ୍ଦ ଶ୍ରୀମନ୍ଦିର ଭିତରେ ଯେଭଳି ଭାବରେ ନ ଶୁଭିବ ବା ନ ବାଜିବ, ସେଥିପ୍ରତି ଧ୍ୟାନ ବା ଦୃଷ୍ଟି ଦିଆଯାଇଥାଏ। କାରଣ ମହାପ୍ରଭୁ ଯେହେତୁ ଏହି ସମୟରେ ଜ୍ୱରରେ ପୀଡ଼ିତ ହୋଇଥାନ୍ତି, ମାନବୀୟ ଲୀଳାଖେଳ ଠାକୁର ହିଁ ମହାପ୍ରଭୁ ଜୀବନ୍ତ ଠାକୁର ବୋଲି ବିବେଚନା କରାଯାଏ। ମଣିଷ ଯେଭଳି ଜ୍ୱର ହେଲେ ପଥି ବା ଔଷଧ ଦିଆଯାଇଥାଏ, ସେଭଳି ମହାପ୍ରଭୁଙ୍କୁ ମଧ୍ୟ ଆୟୁର୍ବେଦ ପଦ୍ଧତିରେ ତାଙ୍କର ମଧ୍ୟ ଜ୍ୱରଜନିତ ଉପଶମ ପାଇଁ ବା ଚିକିତ୍ସା କରାଯାଇଥାଏ। ଅନ୍ୟପଟରେ ଆପଣ ଜାଣିଛନ୍ତି, ମୁଁ ଭିଡ଼ିଓଗ୍ରାଫର ପ୍ରଦୀପ କହିବି, ତିନି ରଥର ଯେଉଁ ନିର୍ମାଣ କାମ ପ୍ରାୟତଃ 90% ବର୍ତ୍ତମାନ ସୁଦ୍ଧା ଶେଷ ହୋଇସାରିଲାଣି। ଗତକାଲି ତିନି ରଥର 5ଟି ଜଗତ ପୃଷ୍ଠ ଶ୍ରେଣୀ ତାହା ସ୍ଥାପନ କରାଯାଇ ସାରିଛି। ସିଂହାସନ କାମ ମଧ୍ୟ ଆରମ୍ଭ ହୋଇସାରିଛି। ମହାପ୍ରଭୁଙ୍କ ସିଂହାସନ ଉପରେ ଯେଉଁ ପ୍ରଭା ଲାଗିବ, ପ୍ରଭା ପଛପଟରେ ଧୂଳି ଦଣ୍ଡା ତାହା ମଧ୍ୟ ଲାଗିସାରିଛି। ଅନ୍ୟପଟରେ ଯେଉଁମାନେ ଚିତ୍ରକାର ରହିଛନ୍ତି, ସେମାନେ ବର୍ତ୍ତମାନ ରଥର ତଳ ଅଂଶ, ଚକ, ନାଟଗୋଡ଼ ଏବଂ ଦୁଆର ଘୋଡ଼ା, ଯେଉଁ ଦୁଆର ଗୁଡ଼ିକ ପ୍ରତି ରଥରେ 4ଟି ଲେଖାଏଁ ଦୁଆର ଘୋଡ଼ା ଲଗାଇଥାଏ ଏବଂ ତିନି ରଥରେ 12ଟି ଦୁଆର ଘୋଡ଼ା ଉଠାଯିବ। ସେ ଦୁଆର ଘୋଡ଼ାକୁ ରଙ୍ଗ କାର୍ଯ୍ୟ ମଧ୍ୟ କରାଯାଉଛି। ଚଳିତ ବର୍ଷ ରଥ ନିର୍ମାଣ ମଧ୍ୟ ବେଶ ଆଗୁଆ ଚାଲିଛି ଏବଂ ଆଶା କରାଯାଉଛି ଯେହେତୁ ଜୁଲାଇ 12ରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ରହିଛି, ତାର 2-3 ଦିନ ପୂର୍ବରୁ ରଥର କନା ମଣ୍ଡଣୀ ହୋଇ କନା ଲାଗି ସମ୍ପୂର୍ଣ୍ଣ ଭାବରେ ତିନି ରଥ ପ୍ରସ୍ତୁତ ହୋଇଯିବ ଏବଂ ଚଳିତ ବର୍ଷ ଭିନ୍ନା ଭକ୍ତରେ ଏହି ତିନି ରଥ ପ୍ରସ୍ତୁତ ହୋଇଥିବା ତିନି ରଥରେ ମହାପ୍ରଭୁ ବିରାଜମାନ କରି ନବଦିନାତ୍ମକ ଘୋଷଯାତ୍ରାରେ ଗୁଣ୍ଡିଚା ମନ୍ଦିର ବା ଜନ୍ମବେଦୀକୁ ଯିବେ। ତେଣୁ ଗୋଟିଏ ପଟେ ମହାପ୍ରଭୁଙ୍କର ଅଣସର ନୀତି ଚାଲିଛି, ଯାହାକି ଏକ ଗୁପ୍ତ ବିଧି ଏବଂ ଯାହା ପ୍ରକାଶଯୋଗ୍ୟ ନୁହେଁ, ଅନେକ ତଥ୍ୟ ରହିଛି ଯାହାକୁ ପ୍ରକାଶ କରାଯାଇପାରେ ନାହିଁ। ଏବଂ ଅନ୍ୟପଟେ ତିନି ରଥର ଯେଉଁ ନିର୍ମାଣ କାର୍ଯ୍ୟ ପ୍ରାୟତଃ 90% ଶେଷ ହୋଇସାରିଲାଣି, ଆଉ ଯାହା 10% କାମ ରହିଛି ରଥଯାତ୍ରା ପୂର୍ବରୁ ତାହା ସମ୍ପୂର୍ଣ୍ଣ ହେବାର ଆଶା ରହିଛି। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର ଆଚାର୍ଯ୍ୟ, ଆମ ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ମହାପ୍ରଭୁଙ୍କ ବିଭିନ୍ନ ନୀତି ଚାଲିଛି, ଅଣସର ଘରେ ଗୁପ୍ତ ସେବା ଚାଲିଛି ଏବଂ ଆଜି ଓଷ ଲାଗିର ପରମ୍ପରା ରହିଛି। ମହାପ୍ରଭୁଙ୍କୁ ଷଷ୍ଠ ଦିନରେ ଓଷ ବା ଔଷଧ ଲାଗି କରାଯାଇଥାଏ। ସେପଟେ ରଥ ନିର୍ମାଣ କାମ ମଧ୍ୟ ଜୋରସୋରରେ ଆଗେଇ ଚାଲିଛି।